ଆଚ୍ଛା ଝାନ୍ସୀ ରାଣୀ, ତମେ ତ ମୋତେ ଗୋଟେ କଥା କହିଲନି। ଯେଉଁ ବର ଡ୍ରେସଟା ମୁଁ ପିନ୍ଧିଥିଲି, ମୋତେ ଦେଖିକି ତମକୁ ପ୍ରେମ ହେଇଯାଇନି ତ? ମାନୁଛି ମାନୁଛି, ତମେ ମୋ ଉତ୍ତର ଦେବାକୁ ଚାହୁଁନ। ଅନ୍ତତଃ ଏତିକି ତ କୁହ, ଆଉ ଥରେ ବାହା ହେଇକି ତମକୁ କେମିତି ଲାଗୁଛି? ମୁଁ ମାନୁଛି, ଅତୀତରେ ଆମର ଯେଉଁ ବାହାଘର ହେଇଥିଲା, ଜେଜେ ଠାକୁରଙ୍କ ନିର୍ଦ୍ଦେଶରେ ମୁଁ ତୁମ ନାନୀ ମୁଣ୍ଡରେ ବନ୍ଧୁକ ରଖିକି ତୁମକୁ ଜୋର ଜବରଦସ୍ତି ବାହା ହେଇଥିଲି। କିନ୍ତୁ ବର୍ତ୍ତମାନ ଆମେ ପରସ୍ପର ନିଜ ଇଚ୍ଛାରେ ବାହା ହେଇଛେ।
ନାଇଁ, ମୁଁ ମାନେ।
ଓହୋ, କ'ଣ ନାଇଁ ମାନେ? ମୁଁ ଠିକ ଅଛି, ଛାଡ଼, ତମେ ନ କୁହ, ମୁଁ କହୁଛି ଆମ ବାହାଘର ମୋତେ କେମିତି ଲାଗିଲା। ଆମ ବାହାଘର ମୋତେ ବହୁତ ଭଲ ଲାଗିଲା। ଝାନ୍ସୀ ରାଣୀ, ବାହାଘରଟା ଯେତେବେଳେ ହେଇଗଲା, ସେ ଯେଉଁ ହନିମୁନଟା ଯେଉଁ ନୁହଁ, ସେଟା ହେବା ଦରକାର ନା। ବାହାଘରଟା ହେଇଗଲାଣି, ହନିମୁନଟା କରିବା। ମାନେ ସେ ଯେଉଁ କ'ଣ ବୁକିଂ ଫୁକିଂ କରନ୍ତି ଫୋନରେ, କରୁନା ସେଟା? ହନିମୁନ୍ ଯିବ, ହନିମୁନ୍।
ଲାଇନ୍ ମାରୁଛ? ହଁ, ନିଜ ସ୍ତ୍ରୀକୁ ଲାଇନ୍ ମାରୁଛ, ଟିକେ ବି ସରମ ଲାଗୁଛି ତମକୁ?
ଝାନ୍ସୀ ରାଣୀ, ତମେ ରାଗିଲେ
ମ୍ୟାଡ଼ାମ୍, ଆମକୁ ଡକ୍ଟର ସାକ୍ଷୀଙ୍କ ସହିତ ଦେଖା ହେବାର ଅଛି, ବହୁତ ଅର୍ଜେଣ୍ଟ ଅଛି।
ଆପଣ ବୋଧେ ଜାଣିନାହାନ୍ତି ମ୍ୟାଡ଼ାମ୍, ଡକ୍ଟର ସାକ୍ଷୀ ସୁଇସାଇଡ୍ କରିଦେଇଛନ୍ତି।
କ'ଣ ହେଲା? ସୁଇସାଇଡ୍?
କେତେବେଳେ ସୁଇସାଇଡ୍ କଲେ ସିଏ?
କାଲି ରାତିରେ ସାର୍। ସାଙ୍ଗରେ ସେ ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ଲେଖିଦେଇ ଯାଇଛନ୍ତି। ସେ ତାଙ୍କ ଜୀବନରେ ଅନେକ ପାପ କରିଛନ୍ତି, ଯାହାର ପ୍ରାୟଶ୍ଚିତ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି।
ଆମେ ଡକ୍ଟର ସାକ୍ଷୀଙ୍କୁ ତାଙ୍କ ଭୁଲର ଶାସ୍ତି ଦେବା ପାଇଁ ଚାହୁଁଥିଲୁ, ତାଙ୍କୁ ପୋଲିସ ହାତରେ ଧରେଇ ତାଙ୍କୁ ଜେଲ୍ ପଠାଇବା ପାଇଁ ଚାହୁଁଥିଲୁ। କିନ୍ତୁ କାଲି ରାତିରେ ତ ସେ ନିଜେ ହିଁ ସୁଇସାଇଡ୍ କରିନେଇଛନ୍ତି।
ଯାହା ବି ହଉ, ମୋ ପାଇଁ ଭଲ ହେଲା। ଅନ୍ତତଃ ତାକୁ ନେଇ ପୂଜାର ଇନଭେଷ୍ଟିଗେସନ୍ ଚାପ୍ଟର ତ କ୍ଲୋଜ୍ ହେଇଗଲା। ନହେଲେ ତ ଧରା ପଡ଼ିଯାଇଥିଲେ ଜମିଦାର ବାବୁ ମୋ ଅବସ୍ଥା ସାଂଘାତିକ କରିଦେଇଥାନ୍ତେ।
ଯା ହଉ, ଅନ୍ତତଃ ସେ ଡାକ୍ତର ବୁଝିପାରିଲା କି ତା ଭୁଲ କ'ଣ। ଆଉ ଏଇସବୁ ଭାବି ଭାବି ସେ ବୋଧେ ସୁଇସାଇଡ୍ କରିଦେଇଛି। ଓହ ପୂଜା, ମୁଁ ତ ତୋ ପାଇଁ ବଞ୍ଚିଗଲି ରେ।
ଲୋପା ଦେବୀ, ଯାହା ବି ହୁଏ ଭଲ ପାଇଁ ହୁଏ। ଆଉ ଏଇଟା ତ ବହୁତ ଭଲ ହେଲା, ସମୟ ଥାଉ ଥାଉ ଆମକୁ ପ୍ରକୃତ ସତ କ'ଣ ଜଣା ପଡ଼ିଗଲା ଆଉ ଆପଣଙ୍କର କିଛି ବି ହେଲାନି।
ମତେ ଏଇ କଥାଟା ବହୁତ ଗଡ଼ବଡ଼ ଲାଗୁଛି। ଜଣେ ଏତେ ବଡ଼ ଡକ୍ଟର ଏଇ ସାମାନ୍ୟ କଥା ପାଇଁ ଆତ୍ମହତ୍ୟା କରିଦେବେ? ନାଇଁ, ଆ ପଛରେ ନିଶ୍ଚିତ କିଛି ନା କିଛି କାରଣ ଥିବ। ସେ ଆତ୍ମହତ୍ୟା ବିଲକୁଲ ବି କରିନଥିବେ, ବିଲକୁଲ ନୁହଁ। ସେ କାହିଁ ଆତ୍ମହତ୍ୟା କରିବାକୁ ଯିବେ?
ସେ ଯାହା ବି ହଉ, ଏ ବିଷୟକୁ ଆମେ ଏଇଠି ବନ୍ଦ କରିବା ଦରକାର ସେ, କାରଣ ଯେଉଁ ଲୋକ ଉପରକୁ ଚାଲିଗଲେଣି ତାଙ୍କ ବାବଦରେ ଆଲୋଚନା କରିବାଟା ଉଚିତ ନୁହେଁ। ଆଉ ତା ଛଡ଼ା ବେଳେବେଳେ ଖରାପ ଲୋକଙ୍କ ଆତ୍ମା ମଧ୍ୟ ଜାଗି ଉଠେ ଆଉ ତାଙ୍କୁ ସଦ୍ବୁଦ୍ଧି ଦେଖାଏ।
ଏସବୁ ଭିତରେ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଲୋପା ଦେବୀ, ଡକ୍ଟର ଶର୍ମା ଆପଣଙ୍କ ଟ୍ରିଟମେଣ୍ଟ ପାଇଁ ଯେଉଁ ଟେଷ୍ଟ କରାଇଥିଲେ ତାର ରିପୋର୍ଟ ସବୁ ନର୍ମାଲ ଆସିଛି। ସିଏ ଆପଣଙ୍କ ପାଇଁ ଏବେ ନୂଆ ମେଡ଼ିସିନ ଖାଇବାକୁ ଦେବେ, ଆଉ ଦେଖିବେ ମେଡ଼ିସିନ ଖାଇଲା ପରେ ଆପଣ ବହୁତ ଜଲ୍ଦି ଠିକ୍ ହେଇଯିବେ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ ପୁତ୍ର, ବସ।
ଆପଣ ନୂଆ ବୋହୂର ଜନ୍ମଜାତକ ଦେଖିଲେ ମହାଗୁରୁ?
ହଁ, ବହୁତ ଭଲ ଭାବରେ ଦେଖିଲି।
କ'ଣ ଦେଖିଲେ?
ସେଇଆ କହିବାକୁ ତ ମୁଁ ଆସିଛି ପୁତ୍ର। ନୂଆ ବୋହୂର ଜନ୍ମ ପତ୍ରିକାରେ ଗ୍ରହ ନକ୍ଷତ୍ରମାନେ ସେମାନଙ୍କର ଘର ବଦଳେଇ ସାରିଛନ୍ତି। ନୂଆ ବର୍ଷର ଆଗମନରେ ଏଇ ଗ୍ରହ ନକ୍ଷତ୍ରମାନଙ୍କର ଗତିପଥର ଚଳନ ତୋ ଉପରେ ବହୁତ ଭାରି ପଡ଼ିପାରେ।
ମାନେ ଯାହା କହିବା କଥା ଖୋଲାଖୋଲି କୁହନ୍ତୁ ଗୁରୁଦେବ। ନୂଆ ବୋହୂର ଜନ୍ମଜାତକ ବିଷୟରେ ଜାଣିବା ପାଇଁ ମୁଁ ଆଗ୍ରହ ସହିତ ବସିଛି।
ତ ଶୁଣ, ଆଜି ପର୍ଯ୍ୟନ୍ତ ତୁ ତୋର ଯୋଉ ସାମ୍ରାଜ୍ୟ ତିଆରି କରି ଆସିଛୁ, ନୂଆ ବୋହୂ ସେସବୁକୁ ଧ୍ୱଂସ କରିଦେବ। ତୋର ଗୁରୁତ୍ୱ ଏ ଘରେ ଆଉ କିଛି ବି ରହିବନି। ତୋର ଯଶ, ଖ୍ୟାତି, ପ୍ରତିପତ୍ତି, ସମ୍ପତ୍ତି ସବୁକିଛି ଛାରଖାର ହେଇଯିବ ରାଜରାଜେନ୍ଦ୍ର। ଏମିତିକି
ଏମିତିକି ଆଉ କ'ଣ ହେବ ମହାଗୁରୁ?
ଏମିତିକି ଦରକାର ପଡ଼ିଲେ ତତେ ରାଜଦଣ୍ଡ ମିଳିପାରେ। ମାନେ ତୁ ଜେଲ୍ ଯିବାର ରାସ୍ତା ମୁଁ ପରିଷ୍କାର ଦେଖିପାରୁଛି।
ନାଇଁ ମହାଗୁରୁ, ନାଇଁ, ମୁଁ ଏତେ ଶୀଘ୍ର ନିଜକୁ ବର୍ବାଦ ହେବାକୁ ଦେବିନି। ବର୍ଷ ବର୍ଷ ଧରି ପରିଶ୍ରମ କରି ରାଜ ରାଜେନ୍ଦ୍ର ବଳିୟାର ସିଂ ଯେଉଁ ସାମ୍ରାଜ୍ୟ ଠିଆ କରିଛି ତାକୁ ଏତେ ଶୀଘ୍ର ନଷ୍ଟ ହେଇଯିବାକୁ ଦେବିନି ମୁଁ, କେବେ ନୁହେଁ। ଦରକାର ପଡ଼ିଲେ ଏଥିପାଇଁ ଯିଏ ମୋ ରାସ୍ତାରେ ଆସିବ ତାକୁ ଶେଷ କରିଦେବି। ସିଏ ପଛେ ନୂଆ ବୋହୂ ବି ହଉନା କାହିଁକି, ସମସ୍ୟା ଅଛି ମାନେ ଆର ତ ନିଶ୍ଚୟ କିଛି ଗୋଟେ ପ୍ରତିକାର ଥିବ ମହାଗୁରୁ। ଏହାର ପ୍ରତିକାର କ'ଣ ମତେ କୁହନ୍ତୁ।
ଉପାୟ ଅଛି ପୁତ୍ର, ଉପାୟ ଅଛି, କିନ୍ତୁ ସେ କଥା କ'ଣ ସମ୍ଭବ ହେଇପାରିବ?
ମୁଁ ନିଜକୁ ବଞ୍ଚାଇବା ପାଇଁ ମୁଁ କିଛି ବି କରିପାରିବି, କିଛି ବି। ଆପଣ ଖାଲି ମତେ ଉପାୟ କୁହନ୍ତୁ।
ତ ଶୁଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଙ୍କର ଶୁଭ ନଜର ଥିଲାବେଳେ ଯେଉଁ ସନ୍ତାନ ଜନ୍ମ ହୁଏ ସିଏ ସେ ଘର ପାଇଁ ଶୁଭ ସାବ୍ୟସ୍ତ ହେଇଥାଏ। ତେଣୁ ଶିବା ସହିତ ତତେ ଏମିତି ଗୋଟେ ଝିଅକୁ ବାହା ଦେବାକୁ ପଡ଼ିବ ଯିଏ କେହି ଚନ୍ଦ୍ର ମୁହୂର୍ତ୍ତରେ ଜନ୍ମ ହେଇଥିବ।
ଚନ୍ଦ୍ର ମୁହୂର୍ତ୍ତ?
ଅର୍ଥାତ୍ ଜନ୍ମ ପତ୍ରିକାରେ ଦ୍ୱିତୀୟ, ପଞ୍ଚମ କିମ୍ବା ନବମ ସ୍ଥାନରେ ଚନ୍ଦ୍ର ଥିଲାବେଳେ ଯେଉଁ ସନ୍ତାନ ଜନ୍ମ ନିଏ ସିଏ ଚନ୍ଦ୍ର ମୁହୂର୍ତ୍ତରେ ଜନ୍ମ ନେଇଛି ବୋଲି ଗଣାଯାଏ। ଆଉ ସେଇ ଝିଅମାନେ ଘର ପାଇଁ ଖୁବ୍ ମଙ୍ଗଳମୟ ହେଇଥାନ୍ତି। ତେଣୁ ତତେ ତୋ ନିଜକୁ ବଞ୍ଚେଇବାକୁ ହେଲେ ସେଇଭଳି ଗୋଟିଏ ଝିଅ ସହିତ ଶିବାର ବାହାଘର କରିବା ଦରକାର। ଅର୍ଥାତ୍ ଶିବାକୁ ତତେ ଦ୍ୱିତୀୟ ବିବାହ କରାଇବାକୁ ପଡ଼ିବ, ତା ପୁଣି ଏଇ ସପ୍ତାହେ କିମ୍ବା 10 ଦିନ ଭିତରେ। ଏଇ ହେଉଛି ଗୋଟିଏ ଉପାୟ ପୁତ୍ର, ଏହା ଛଡ଼ା ବଞ୍ଚିବା ପାଇଁ ଆଉ କିଛି ବାଟ ନାହିଁ।
ଠିକ ଅଛି, ଯଦି ଇଏ ହେଉଛି ଗୋଟିଏ ମାତ୍ର ଉପାୟ, ତାହେଲେ ଶିବାର ଦ୍ୱିତୀୟ ବାହାଘର ମୁଁ ନିଶ୍ଚୟ କରିବି। ଆଉ ଏ ଦାୟିତ୍ୱ ମୁଁ ଆପଣଙ୍କୁ ଦେଉଛି।
ମତେ?
ହଁ, ଶିବା ପାଇଁ ଏମିତି ଗୋଟେ ଝିଅ ଆପଣ ଠିକ କରିବେ। ଯେତେ ଶୀଘ୍ର ସମ୍ଭବ ଝିଅ ଠିକ କରି ମୋତେ ଖବର ଦିଅନ୍ତୁ। ଏ ସପ୍ତାହ ଭିତରେ ଶିବାର ଦ୍ୱିତୀୟ ବାହାଘର ମୁଁ ନିଶ୍ଚୟ କରିବି।
ହଁ ଡେଭିଲ୍, କୁହ, ମୋତେ ଡାକୁଥିଲ?
ହଁ। ଝାନ୍ସୀ ରାଣୀ, ମୁଁ ତମ ପାଇଁ ଏଇ ଗୋଲାପ ଫୁଲ ନେଇକି ଆସିଛି, ନିଅ। ମୁଁ ନାନୀ ଗୋଟେ ଶୁଣିବାକୁ ପାଇଲି ତମକୁ ଗୋଲାପ ଫୁଲ ବହୁତ ପସନ୍ଦ। ଖାସ୍ ସେଇଥିପାଇଁ ମୁଁ ନିଜେ ମାର୍କେଟକୁ ଯାଇକି ତମ ପାଇଁ ଗୋଲାପ ଫୁଲ ନେଇକି ଆସିଛି। ତୁମକୁ ପସନ୍ଦ ଆସୁଛି କି ନାହିଁ କୁହ।
ପ୍ରଭୁ, ମୋ ମୁହଁ ଦେଖି ଡେଭିଲ୍ ଯେମିତି ଜାଣି ନ ଯାଆନ୍ତୁ ଯେ ମୁଁ ତାଙ୍କ ପ୍ରେମରେ ପଡ଼ିଯାଇଛି। ମୁଁ ଯେମିତି ତାଙ୍କ ଆଖି ଆଗରେ ଧରା ନ ପଡ଼ିଯାଏ, ସେଇଥିପାଇଁ ତ ମୋତେ ଏବେ ଏଠୁ ଚାଲିଯିବାକୁ ପଡ଼ିବ।
କ'ଣ ହେଲା କୁହ।
ନାଇଁ, ମାନେ ମୁଁ ଆକ୍ଚୁଆଲି ଗ୍ୟାସ୍ ଉପରେ କ୍ଷୀର ବସେଇକି ଆସିଥିଲି, ଉତୁରି ପଡ଼ିବ, ମୁଁ ଆସୁଛି। ହଁ।
ଏ ଗୋଲାପ ଫୁଲ କେମିତି ଲାଗୁଛି? ତମେ ନ କହି ପଳେଇବ ଝାନ୍ସୀ ରାଣୀ?
କଣ୍ଟ୍ରୋଲ କର ପୂଜା, ତୋ ଭାବନାକୁ କଣ୍ଟ୍ରୋଲ କର। ଶିବ ଯେମିତି ଜାଣି ନ ପାରନ୍ତୁ କି ତୁ ତାଙ୍କ ପ୍ରେମରେ ପଡ଼ିଯାଇଛୁ ବୋଲି।
ତାହେଲେ ଝାନ୍ସୀ ରାଣୀକୁ ଏଇ ଗୋଲାପ ଫୁଲ ବହୁତ ପସନ୍ଦ ଆସିଛି। ଝାନ୍ସୀ ରାଣୀ ମୋତେ ଭଲ ପାଉଛନ୍ତି, ଭଲ ପାଉନାହାନ୍ତି, ଭଲ ପାଉଛନ୍ତି, ଭଲ ପାଉନାହାନ୍ତି।
ଆଗରୁ ତ ସବୁ କିଛି ଠିକଠାକ ଥିଲା। ଡେଭିଲ୍ ଆଉ ମୋ ଭିତରେ ସବୁବେଳେ ଝଗଡ଼ା ହେଉଥିଲା, ଆଉ ସେଥିରେ ମଜା ବି ତ ଆସୁଥିଲା। ଏବେ କାହିଁକି କେଜାଣି ଡେଭିଲ୍ ଏତେ ବଦଳିଗଲେ। ନା ସେ ଆଗ ଭଳି ମୋ ସହିତ ସବୁ କଥାରେ ଝଗଡ଼ା କରୁଛନ୍ତି, ଆଉ କାହିଁକି କେଜାଣି ସିଏ ମୋତେ ସବୁ କଥାରେ ଏତେ ଭରସା ଆଉ ବିଶ୍ୱାସ କରୁଛନ୍ତି। ସେଥିପାଇଁ ତ କେତେବେଳେ ମୁଁ ନିଜେ ବି ଜାଣିପାରିଲିନି କି ମୁଁ ତାଙ୍କ ପ୍ରେମରେ ପଡ଼ିଗଲି ବୋଲି।
ଝାନ୍ସୀ ରାଣୀ,
ତମେ ଏଠି କେତେବେଳେ ଆସିଲ? ଏବେ ମୁଁ ଯାହା ସବୁ ବି କଥା ହେଉଥିଲି, ତମେ କ'ଣ ସବୁ କିଛି ଶୁଣି ନେଇଛ?
କ'ଣ ହେଲା କି? ତମେ ଏମିତି କିଛି କହୁଥିଲ କି ଯୋଉଟା ମୁଁ ଶୁଣିବା ଅନୁଚିତ?
ନାଇଁ, ସେମିତି କିଛି ବି ନାହିଁ। ଲାଗୁଛି ଇଏ ମୋ କଥା କିଛି ଶୁଣି ନାହାନ୍ତି ବୋଧହୁଏ।
ତମେ ଦି ଜଣ ଏଠି କ'ଣ କରୁଛ?
ନାଇଁ, ମାନେ ମୁଁ ଫଟୋ ଫ୍ରେମ୍ କ୍ଲିନ୍ କରୁଥିଲି।
ଶିବ, ତୁ ଏଠି କ'ଣ କରୁଛୁ?
ନାଇଁ ମ, ମୁଁ ଏଇ ଯୋଉ ଏଇଟା ମୁଁ ସଫା କରୁଥିଲି, ସେ ଯୋଉ ଝାନ୍ସୀ ରାଣୀ ସାଙ୍ଗରେ ତାଙ୍କୁ ହେଲ୍ପ କରୁଥିଲି ସଫା ସଫି।
ନାଇଁ, ମୁଁ ଫଟୋ ଫ୍ରେମ୍ ସଫା କରୁଥିଲି। ତମେ ଇଏ କ'ଣ କରୁଛ? ତମେ ଏମିତି ମୋତେ ପରଦା ପଛକୁ କାହିଁକି ଟାଣିକି ଆଣିଲ? ହଁ, ଆଉ ସେଠି ବୈଶାଳୀ ମା, ଲୋପାଦେବୀ ଅଛନ୍ତି ନା, ସେମାନେ କ'ଣ ଭାବୁଥିବେ? ଛାଡ଼ ମୋ ହାତ, ଛାଡ଼।
ଖାଲି ବୈଶାଳୀ ମା ଆଉ ତମ ଲୋପାଣ୍ଟିଙ୍କ ଚିନ୍ତା, ମତେ କ'ଣ ଦରକାର ସେଇ ବିଷୟରେ ଚିନ୍ତା ନାହିଁ, ଟିକେ ବି ଚିନ୍ତା ନାହିଁ ନା?
ଆରେ ବଡ଼ମା, ଏମାନେ ଦି ଜଣ କୁଆଡ଼େ ଗଲେ? କାହିଁ ତ ଦେଖାଯାଉନାହାନ୍ତି।
ବୋଧେ ସବୁ ଅଳିଆ ସଫା ହେଇଯାଇଥିବ, ସେଇଥିପାଇଁ ସେ ଦି ଜଣ ବୋଧେ ଚାଲିଗଲେ।
କ'ଣ ଦରକାର ଅଛି ତମକୁ?
ମୁଁ ତୁମ ଗଭାରେ ଏଇ ଗୋଲାପ ଫୁଲ ଲଗାଇବା ପାଇଁ ଚାହୁଁଛି।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିଲି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଝାନ୍ସୀ ରାଣୀ ମୋତେ ପାଗଳ କରିଦେଲେଣି। ମୁଁ ଜାଣିପାରୁନି ମୁଁ ତାଙ୍କୁ ଯେମିତି ଭଲ ପାଉଛି ସିଏ ମୋତେ ଭଲ ପାଉଛନ୍ତି କି ନାହିଁ।
ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠିକ୍ ସମୟକୁ ସେ ଡକ୍ଟର ସାକ୍ଷୀ ଆତ୍ମହତ୍ୟା କରିଦେଲା, ନହେଲେ ପୂଜା ତା ପାଖକୁ ଯାଇଥାନ୍ତା ଆଉ ତାକୁ ପଚାରିଥାନ୍ତା ଆଉ ସବୁ ସତ ଧରା ପଡ଼ିଯାଇଥାନ୍ତା। ମୁଁ ହିଁ ତାକୁ କହିଥିଲି ମିଛ ମେଡ଼ିସିନ, ମାନେ ଭୁଲଭାଲ ମେଡ଼ିସିନ ଲୋପାକୁ ଦେବା ପାଇଁ। ଯାହା ବି ହେଲା ଭଲ ହେଲା।
ତିଥିଆ, ତମେ କ'ଣ ଭାବୁଛ ସେ ଡକ୍ଟର ସାକ୍ଷୀ ସତକୁ ସତ ଆତ୍ମହତ୍ୟା କରିଛି? ମୁଁ ଆମ ଲୋକମାନଙ୍କୁ ଲଗେଇ ତାକୁ ଜୀବନରୁ ମାରିଦେଇଛି, ଆଉ ଏମିତି ଢଙ୍ଗରେ ମାରିଛି ଯେ କେହି ବି ଦେଖିଲେ କହିବ ସେ ଆତ୍ମହତ୍ୟା କରିଛି।
ତ ତାମାନେ ଏ କାମ ତମେ କରିଛ?
ହଁ, ମୁଁ ଏହା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ହିଁ ନଥିଲା। ତମେ ତାକୁ କହି ଲୋପାକୁ ଭୁଲ ଭାଲ ମେଡିସିନ ଦଉଥିଲ, ଏ ସତ କଥାଟା ଆଉ କେବେ ବି ପଦାକୁ ଆସିପାରିବନି, ବୁଝିପାରିଲ?